ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଭାରତୀୟ ନାଗରିକମାନେ ମଧ୍ୟ ସୀମାରେ ଆଗ ଧାଡ଼ିରେ ଲଢ଼ିବାକୁ ବାଧ୍ୟ ହେଉଛନ୍ତି। ଏହି ସଂଗ୍ରାମରେ ଏପର୍ଯ୍ୟନ୍ତ ଅନେକ ଭାରତୀୟ ପ୍ରାଣ ହରାଇଛନ୍ତି। ଏହି ସମୟରେ ଯେଉଁମାନେ ରୁଷିଆର ସେନାରେ ନିଯୁକ୍ତ ହୋଇଥିଲେ ଏବଂ ୟୁକ୍ରେନ୍ରେ ଯୁଦ୍ଧ କରିବାକୁ ବାଧ୍ୟ ହୋଇଥିଲେ, ସେମାନଙ୍କୁ ସମ୍ମୁଖ ମୋର୍ଚ୍ଚାରୁ ରୁଷିଆ ସୀମା ଭିତରକୁ ଅଣାଯାଇଛି। ସେମାନଙ୍କୁ ୟୁକ୍ରେନ୍ର ଫ୍ରଣ୍ଟଲାଇନ୍ରୁ ରୁଷିଆର ରୋଷ୍ଟୋଭକୁ ଫେରାଇ ଅଣାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 23 ଜଣ ଭାରତୀୟଙ୍କୁ ବସ୍ ଯୋଗେ ରୋଷ୍ଟୋଭକୁ ଅଣାଯାଇଛି। ଏହି ଭାରତୀୟ ଫୋନ୍ କରି ନିଜ ସମ୍ପର୍କୀୟଙ୍କୁ ଦେଇଛନ୍ତି ସୂଚନା। ସୁରକ୍ଷା କର୍ମୀ ଭାବରେ ଚାକିରି ନାମରେ ଏହି ଲୋକଙ୍କୁ ରୁଷିଆକୁ ପଠାଯାଇଥିଲା। ବର୍ତ୍ତମାନ ଏହି ଲୋକଙ୍କୁ ଭାରତ ପଠାଇବା ପାଇଁ ଚାଲିଛି ପ୍ରସ୍ତୁତି। ରୁଷିଆ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଏକ ବ୍ୟକ୍ତିଗତ ଭୋଜନରେ ଏହି ପ୍ରସଙ୍ଗ ଉଠାଇଥିଲେ। ଏହାପରେ ରାଷ୍ଟ୍ରପତି ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା ଗ୍ରହଣ କରି ରୁଷିଆ ସେନାରେ ଫସି ରହିଥିବା ଭାରତୀୟ ଯୁବକଙ୍କୁ ଘରକୁ ପଠାଇବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉଠାଇଥିଲେ ଏହି ପ୍ରସଙ୍ଗ। ଜୁଲାଇ 4ରେ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀ ପୂର୍ବରୁ ସେ ରୁଷିଆର ପ୍ରତିପକ୍ଷ ସର୍ଗେଇ ଲାଭ୍ରଭଙ୍କ ସମ୍ମୁଖରେ ଦୃଢ଼ ଭାବରେ ଏହି ପ୍ରସଙ୍ଗ ଉଠାଇଥିଲେ। ୟୁକ୍ରେନ୍ ବିରୋଧରେ ଯୁଦ୍ଧରେ ରୁଷିଆ ପକ୍ଷରୁ ଅତି କମ୍ରେ 2 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଯୁଦ୍ଧ ଜୋନ୍ରେ ଫସି ରହିଥିବା 10,000 ଲୋକ ଦାବି କରିଥିଲେ ଯେ ସେମାନଙ୍କୁ ପ୍ରତାରଣା କରି ଯୁଦ୍ଧରେ ଯୋଗ ଦେବାକୁ ବାଧ୍ୟ କରାଯାଇଥିଲା। ଏହାପରେ ସେମାନେ ଏଥିରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ସହିତ ସେମାନେ ଏହି ପ୍ରସଙ୍ଗ ନେଇ ଭାରତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତ ଯୁଦ୍ଧଭୂମିରୁ ଫେରିବେ ଭାରତୀୟ। ୟୁକ୍ରେନ୍ର ଫ୍ରଣ୍ଟଲାଇନ୍ରୁ ରୁଷିଆର ରୋଷ୍ଟୋଭକୁ ଫେରାଇ ନିଆଯାଇଛି ଭାରତୀୟଙ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ 23 ଜଣ ଭାରତୀୟଙ୍କୁ ରୋଷ୍ଟୋଭକୁ ନିଆଯାଇଥିବାର ସୂଚନା ଆସି ପହଞ୍ଚିଛି। ସମସ୍ତଙ୍କୁ ବସ୍ ଯୋଗେ ଫେରାଇ ଅଣାଯାଇଛି। ଭାରତୀୟ ଫୋନ୍ କରି ନିଜ ସମ୍ପର୍କୀୟଙ୍କୁ ଏ ସୂଚନା ଦେବା ପରେ ଘରେ ପରିବାରରେ ଖୁସିର ଲହରୀ ଖେଳିଛି। ସେପଟେ ସୁରକ୍ଷାକର୍ମୀ ଭାବରେ ଚାକିରି ନାମରେ ଏହି ଲୋକଙ୍କୁ ରୁଷିଆକୁ ପଠାଯାଇଥିଲା। ବର୍ତ୍ତମାନ ଏହି ଲୋକଙ୍କୁ ଭାରତ ପଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ରୁଷିଆ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିକଟରେ ପ୍ରସଙ୍ଗ ଉଠାଇଥିଲେ ଏବଂ କୁହାଯାଉଛି ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନଙ୍କ ମଧ୍ୟରେ ଆଲୋଚନା ପରେ ଏହି ସବୁ ଭାରତୀୟମାନେ ବର୍ତ୍ତମାନ ଘରକୁ ଫେରିବାର ରାସ୍ତା କ୍ଲିୟର ହେଉଛି। ଏହା ପୂର୍ବରୁ ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ପ୍ରସଙ୍ଗ ଉଠାଇଥିଲେ। ତ ଯୁଦ୍ଧଭୂମିରୁ ଫେରିବେ ଭାରତୀୟ। ରୁଷିଆରେ ଯେଉଁମାନେ ଯୁଦ୍ଧ ଲଢ଼ୁଥିଲେ ୟୁକ୍ରେନ୍ ସହିତ, 23 ଜଣ ଭାରତୀୟ ଯୁଦ୍ଧରୁ ଫେରିଥିବା ବେଳେ, ଭିତର ସହରକୁ ଫେରିଛନ୍ତି, ରୋଷ୍ଟୋଭକୁ ଫେରିଥିବା ବେଳେ ସେମାନଙ୍କୁ ଯଥାଶୀଘ୍ର କିଭଳି ଭାରତକୁ ଅଣାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି। ରୁଷିଆ ଗସ୍ତ ସମୟରେ ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ସେ ସିଧାସଳଖ ଏ ପ୍ରସଙ୍ଗ ଉଠାଇବା ସହିତ ଯେଉଁ 23 ଭାରତୀୟ ସମ୍ମୁଖ ଯୁଦ୍ଧରେ ଲଢ଼ୁଛନ୍ତି ସେମାନଙ୍କୁ ଦେଶକୁ ଫେରାଇ ଆଣିବା ପାଇଁ ପ୍ରସ୍ତାବ ଦେଇଥିଲେ। ଆଉ ଏହାପରେ ପୁଟିନ ନିଜ ସେନାକୁ ନିର୍ଦ୍ଦେଶ ଦେଇଥିଲେ ଯେ ଏହି 23 ଜଣଙ୍କୁ ସମ୍ମୁଖ ଯୁଦ୍ଧରେ ନ ଲଢ଼ାଯାଇ ଭିତରକୁ ଅଣାଯାଉ, ଅର୍ଥାତ୍ ରୋଷ୍ଟୋଭକୁ ଅଣାଯାଉ। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏଇ ଯେଉଁ 23 ଜଣ ଭାରତୀୟ ବର୍ତ୍ତମାନ ଫେରିବେ ଭାରତକୁ ଏବଂ କୁହାଯାଇପାରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବା ପରେ ଗୋଟେ ଆଶ୍ୱସ୍ତିକର ଖବର ଏହା।
ହଁ, ନିଶ୍ଚିତ ଭାବରେ, କାହିଁକି ନା ଆମର ଯୋଉ କନସର୍ନଟା ଥିଲା କିଛି ରଷିଆନ ଏଜେନ୍ସି ଯୋଉମାନେ ସେମାନଙ୍କୁ ରିକ୍ରୁଟ କରିଥିଲେ, କାହିଁକି ନା ଗଭର୍ଣ୍ଣମେଣ୍ଟ ତ ରଷିଆନ ଗଭର୍ଣ୍ଣମେଣ୍ଟ ତ ଡିନାଏ କରୁଛି ଯେ ରଷିଆନ ଆର୍ମି ରିକ୍ରୁଟ କରିଛି ବୋଲି। ରାଦର ଯୋଉ ଲୋକାଲ ମିଲିଟାରୀ କଣ୍ଟ୍ରାକ୍ଟର୍ସ ଅଛନ୍ତି, ସେମାନେ ସେମାନଙ୍କୁ ରିକ୍ରୁଟ କରିଥିଲେ। ମାନେ ଯାହା ବି ପ୍ରଲୋଭନ ଦେଖେଇକି ହଉ, ବର୍ତ୍ତମାନ ଯେହେତୁ ରଷିଆନ ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କରିଛି ଯେ ଯୋଉମାନେ ଅଛନ୍ତି ଇଣ୍ଡିଆନ୍ସ, ତାଙ୍କୁ ଆଇଡେଣ୍ଟିଫାଏ କରିକି ଆର୍ମିକୁ ହେଲ୍ପ କରୁଥିବା କୌଣସି ଅର୍ଗାନାଇଜେସନ ହଉ ବା ଡାଇରେକ୍ଟ ବାଟଲ ଫିଲ୍ଡରେ ହଉ, ଯୋଉଠି ବି ହେଲ୍ପ କରନ୍ତୁ, ଆଇଡେଣ୍ଟିଫାଏ କରିକିରି।
ଏମାନଙ୍କୁ ଧୋକାରେ ନିଆଯାଇଥିଲା? ରୁଷିଆକୁ ଏମାନଙ୍କୁ ଧୋକାରେ ନିଆଯାଇଥିଲା ଯେ ସୁରକ୍ଷା କର୍ମୀ ଭାବେ କାର୍ଯ୍ୟ କରିବେ?
ଯାହା ଜଣା ପଡୁଛି, ଯାହା ରଷିଆନ ଗଭର୍ଣ୍ଣମେଣ୍ଟର ଅଫିସିଆଲ ସ୍ପୋକ୍ସ ପର୍ସନ ଯାହା କହୁଛନ୍ତି, ସେଥିରୁ ଜଣା ପଡୁଛି ଯେ ଯୋଉ ମିଲିଟାରୀ କଣ୍ଟ୍ରାକ୍ଟର ସବୁ ଅଛନ୍ତି, ସେମାନେ ତାଙ୍କର ଏମ୍ପ୍ଲୟି ଭାବରେ ରିକ୍ରୁଟ ଯୋଉ କରୁଛନ୍ତି, ବିଭିନ୍ନ ଦେଶର ନ୍ୟାସନାଲ ମାନଙ୍କୁ କରୁଛନ୍ତି। ତେଣୁ ଭାରତ ନ୍ୟାସନାଲ ମଧ୍ୟ ତା ଦେହରେ ଇନଭଲ୍ଭ ଅଛନ୍ତି ଏବଂ ସେମାନଙ୍କୁ ନେଇକି ଯୁଦ୍ଧ କ୍ଷେତ୍ରରେ ବିଭିନ୍ନ ପ୍ରକାର ଯୁଦ୍ଧ ରିଲେଟେଡ କାମରେ ଡାଇରେକ୍ଟଲି ଇନଡାଇରେକ୍ଟଲି ସେମାନଙ୍କୁ ଡିପ୍ଲୟ କରୁଥିଲେ। ତେଣୁ ବର୍ତ୍ତମାନ ଏଇଟା ଗୋଟେ ଗୁଡ ନ୍ୟୁଜ ଯେ Putin has accepted.
କିନ୍ତୁ ଶ୍ରୀଯୁକ୍ତ ସାହୁ, କ'ଣ ଆଶଙ୍କା କରାଯାଇପାରେ ଯେ ଏଇ 23 ଜଣ ନୁହଁ, ଆହୁରି ଭାରତୀୟ ମଧ୍ୟ ଏମିତି ଫସିଥାଇ ପାରନ୍ତି କି ନା? ସେମିତି କୌଣସି ସୂଚନା ଏପର୍ଯ୍ୟନ୍ତ ନା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପାଖରେ ଅଛି ନା ସରକାରଙ୍କ ତରଫରୁ କୁହାଯାଇଛି?
ନାଇଁ, ସେଇ ସୂଚନା ତ ରହିବା ବୈଦେଶିକ ମନ୍ତ୍ରଣାଳୟ ପାଖରେ କଷ୍ଟ। କାହିଁକିନା ଯେତେବେଳେ ଗୋଟେ ଲୋକ ଯାଇକିରି ଗୋଟେ ଫରେନ୍ କଣ୍ଟ୍ରିର ଗୋଟେ ଏଜେନ୍ସିରେ ଯାଇ କାମ କରୁଛି, ତାର ସବୁ ହିସାବ କିତାବ ତ ସରକାରଙ୍କ ପାଖରେ ରହୁନି, କାହିଁକି ନା ସେମାନେ ରିପୋର୍ଟ କରୁନାହାନ୍ତି। ସେମାନେ ରିପୋର୍ଟ ନ କଲା ଯାଏ ଜାଣିବା ମୁସ୍କିଲ।
କିନ୍ତୁ ଯାହାହେଲେ ବି 23 ଜଣ ଭାରତୀୟ ଭାରତକୁ ଫେରିବେ, ଏନେଇ ସରକାରଙ୍କ ତରଫରୁ, ଉଭୟ ସରକାରଙ୍କ ତରଫରୁ ଯୋଜନା ଆରମ୍ଭ କରାଯାଇଛି। ଏବଂ ଏଇ 23 ଜଣ ଭାରତୀୟ ଯେଉଁମାନେ ରୁଷରେ ରହି ୟୁକ୍ରେନ୍ ସହିତ ସମ୍ମୁଖ ଯୁଦ୍ଧ ଲଢ଼ୁଥିଲେ, ସେମାନଙ୍କୁ ଏବେ ରୋଷ୍ଟୋଭ ସହରକୁ ଫେରାଇ ନିଆଯାଇଛି ଏବଂ ଆଉ କିଛି ଦିନ ପରେ ସେମାନଙ୍କୁ ଭାରତକୁ କେଉଁଭଳି ଫେରାଇ ଅଣାଯିବ ସେ ନେଇ ମଧ୍ୟ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ।